କଟକରେ ବାଣ ଦୋକାନଗୁଡ଼ିକୁ ସଚେତନ କଲା ଅଗ୍ନିଶମ ବିଭାଗ। ଆଉ ମାତ୍ର 2 ଦିନ ରହିଲା ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳିକୁ ଆଖିଆଗରେ ରଖି ଆଜିଠୁ କଟକର 12ଟି ସ୍ଥାନରେ ଖୋଲାଯାଇଛି ଅସ୍ଥାୟୀ ବାଣ ଦୋକାନ, ଯେପରିକି ପୁରୀଘାଟ, ଦେବୀଗଡ଼ା, ଖାନନଗରର ପଞ୍ଚମୁଖୀ ହନୁମାନ ପଡ଼ିଆ ଓ ଏମ୍ପି ଖେଳ ପଡ଼ିଆ ଏବଂ ବାଲିଯାତ୍ରା ପଡ଼ିଆ। ଏହିଭଳି 12ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ଦୋକାନ। ତେବେ ଗତକାଲି ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଗାଇଡଲାଇନ୍ ଜାରି ହୋଇଥିଲା, ଯେଉଁଥିରେ ବାଣ ଦୋକାନଗୁଡ଼ିକ କେତେ ଦୂରତାରେ ରହିବ, ଏହା ବ୍ୟତୀତ ନୋ ସ୍ମୋକିଂ ଜୋନ୍, ବାଲି, ପାଣି ଇତ୍ୟାଦିର ତଦାରଖ କରିଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ଦୀପାବଳି ଦିନ କଟକ ସହରର ପାଞ୍ଚଟି ଜାଗାରେ ଅସ୍ଥାୟୀ ଫାୟାର କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା।
ଦେଖନ୍ତୁ, ଏ ଯେଉଁ ବାଣ ଦୋକାନ ଆମର ଆରମ୍ଭ ଆଜିଠୁ ତ ତାଙ୍କର ଟୋଟାଲି ଆରମ୍ଭ ଫୁଲ୍ ଫ୍ଲେଜ୍ ଆରମ୍ଭ କରୁଛନ୍ତି ସେଲିଂଟା। ତେଣୁ ଆମର ଫାୟାର ସର୍ଭିସ୍ ତରଫରୁ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତାଙ୍କୁ ସବୁ ଦେଇଥିଲୁ, ସେଗୁଡ଼ାକ ଉପରେ ବିଶେଷ ଚେକ୍ କରୁଛୁ। ସେମାନେ ଯେଉଁ ଫାୟାର ଏକ୍ସଟିଂଗୁଇସର, ପାଣି, ବାଲି ଏଗୁଡ଼ାକ ରଖିଛନ୍ତି ନା ନାହିଁ, ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ସେ ରଖିଛନ୍ତି ନା ନାହିଁ, ସେମାନେ ପରମିସନ୍ ଆଣିଛନ୍ତି ନା ନାହିଁ, ସେ ପରମିସନ୍ ଗୁଡ଼ାକ ବି ଚେକ୍ କରୁଛୁ। ତା ସହିତ ସେମାନଙ୍କ ପାଇଁ ଏ ଯେଉଁ ଗାଇଡ଼ଲାଇନ୍ ଯାହା ଥିଲା, ସେ ନିୟମ ଗୁଡ଼ା ମାନୁଛନ୍ତି ନା ନାହିଁ। ତଥାପି ଯେଉଁଟା ନୋ ସ୍ମୋକିଂ ଜୋନ୍ ଘୋଷଣା କରାଯାଇଥିଲା, ତେଣୁ ସେମାନେ ସେ ପ୍ରତି ଟିକେ ଧ୍ୟାନ ଦେବେ। ଯଦି କିଏ ସ୍ମୋକ୍ କରୁଛନ୍ତି, ତାକୁ ସେଥିରୁ ବାରଣ କରିବେ। ଅଲଗା ଯେଉଁ ଇଲେକ୍ଟ୍ରିଫିକେସନ୍ ତାଙ୍କର କରିଛନ୍ତି, ସେମାନେ ଠିକ୍ ଟେପିଂ କରିଛନ୍ତି ନା ନାହିଁ, ଏକ୍ସଟିଂଗୁଇସର ଗୁଡ଼ାକ ଠିକ୍ ଅଛି ନା ନାହିଁ, ଏଗୁଡ଼ାକ ଟିକେ ଆମେ ଯାଞ୍ଚ କରୁଛୁ। ଦେଖିଲୁ, ଏବେ ତ ଆରମ୍ଭ କରୁଛନ୍ତି, ଜଣେ ଦୁଇ ଜଣ ରଖି ଏକ୍ସଟିଂଗୁଇସର ସେମାନେ ଦେଖିଲୁ ତାଙ୍କର ଠିକ୍ ଅଛି। ତଥାପି ଏଠି ଯେଉଁମାନେ ଆଉ କେତେଟା ଦୋକାନ ଆମେ ଯାଉଛୁ ଚେକ୍ କରିବୁ। ଯେଉଁମାନେ ରଖିନାହାନ୍ତି, ତାଙ୍କୁ ଇମିଡ଼ିଏଟ୍ ରଖିବା ପାଇଁ ତାଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଉଛୁ।
Bureau report, Question Hour.